ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ଓଡ଼ିଆ ଫିଲ୍ମ ଖାନିକା ଦ ଲଷ୍ଟ ଆଇଡ଼ିଆ ଆମାଜନ୍ ପ୍ରାଇମ୍ ତା ପ୍ଲାଟଫର୍ମରୁ ଆମ ଏ ଓଡ଼ିଆ ମୁଭିଟା ରିମୁଭ୍ କଲା। ଆଉ ଫ୍ରେଣ୍ଡସ୍, କାହିଁକି ରିମୁଭ୍ କଲା ଆଜିର ଭିଡ଼ିଓରେ କହିବି। ଆଉ ଫ୍ରେଣ୍ଡସ୍, ଏ କଥାଟା ଜାଣିଲେ ଆପଣଙ୍କୁ ବହୁତ ହି ରାଗ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କାହିଁକି ରିମୁଭ୍ କଲା ତାକୁ କହିବା ପୂର୍ବରୁ ଆମେ ଏ ଫିଲ୍ମ ବିଷୟରେ କଥା କହିନେବା। ତ ଏ ଫିଲ୍ମ ନାଁ ହେଉଛି ଖାନିକା ଦ ଲଷ୍ଟ ଆଇଡ଼ିଆ। ଏ ଫିଲ୍ମଟା ରିଲିଜ୍ ହେଇଥିଲା 2017ରେ, ଯେଉଁଥିରେ ବହୁତ ତାଙ୍କ କାଷ୍ଟ ଭିତରେ ଥିଲେ ଅନୁଜ ଚୌଧୁରୀ, ବହୁତ ସାରା ଏମିତି କାଷ୍ଟ ଥିଲେ ସେ ଫିଲ୍ମରେ। ତ ଫ୍ରେଣ୍ଡସ୍, ଏ ଫିଲ୍ମଟି 25ଠୁ ବି ଅଧିକ ଆୱାର୍ଡ଼ ପାଇଛି ଏ ଫିଲ୍ମଟା, ଓକେ, ଯେଉଁଟାକି ଭଲ କଥା। ଆଉ ଫ୍ରେଣ୍ଡସ୍, ମୁଁ ଆର୍ଟିକଲ୍ ଥ୍ରୁରୁ ଏଇଟା ବି ଜାଣିବାକୁ ପାଇଲି, ଏଇଟା ଫରେନ୍ କଣ୍ଟ୍ରିରେ ବି ରିଲିଜ୍ ହେଇଛି। ଏଇଟା କେତେ ଦୂର ସତ ସେଇଟା ତ ମୁଁ ଜାଣିନି, କିନ୍ତୁ ଆର୍ଟିକଲ୍ ଦୁଇ ତିନିଟା ଆର୍ଟିକଲ୍ରେ ଦେଖିଲି, ତା ଦେହରେ ଲେଖା ହେଇଥିଲା, ମେନସନ୍ କରାଯାଇଥିଲା ଯେ କିଛି ଫରେନ୍ କଣ୍ଟ୍ରିରେ ବି ଏଇଟା ରିଲିଜ୍ ହେଇଛି। ଓକେ, ତ ତାକୁ ଯଦି ଆଧାର କରି କହିବି ତ ଫ୍ରେଣ୍ଡସ୍, ଫରେନ୍ କଣ୍ଟ୍ରି ବି ରିଲିଜ୍ ହେଇଥିଲା। ତ ଫ୍ରେଣ୍ଡସ୍, ଏଇ ମାସେ ତଳେ, ଓକେ, I mean 6 ଜୁନରେ ଆଙ୍କର ଯେଉଁ ଡାଇରେକ୍ଟର ଅଛି, ମାନେ ଆଙ୍କର ଯେଉଁ ଟିମ୍ ଅଛି, ଆକୁ ଆମାଜନ୍ ପ୍ରାଇମ୍ରେ ଅପଲୋଡ଼ କଲେ। ଓକେ, ଆଉ ଆମାଜନ୍ ତାକୁ ଆପ୍ରୁଭ୍ କରିଦେଲା। ଆଉ ତାପରେ ନ୍ୟୁଜ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଭିଡ଼ିଓରେ ବହୁତ ସାରା ଲୋକମାନେ ଖୁସି ହେଲେ ଯେ ଆମ ଓଡ଼ିଆ କଣ୍ଟେଣ୍ଟ ଆମାଜନ୍ ପ୍ରାଇମ୍ରେ ଷ୍ଟ୍ରିମ୍ ହେଉଛି। ଆମେମାନେ ବହୁତ ହି ଖୁସି ଥିଲୁ। ତ ଫ୍ରେଣ୍ଡସ୍, ତାପରେ କ'ଣ ହେଲା ନା 2 ଦିନ ପରେ, ମାନେ 6 ଜୁନରେ ଯେତେବେଳେ ରିଲିଜ୍ ହେଲା ଆମାଜନ୍ ପ୍ରାଇମ୍ରେ, ଓକେ, ତାର 2 ଦିନ ପରେ, I mean 8 ଜୁନରେ କ'ଣ ହେଲା ନା ଆମାଜନ୍ ପ୍ରାଇମ୍ର ଟିମ୍ ଯେଉଁ ଅଛି, ୱିଦାଉଟ୍ ଇନଫର୍ମେସନ୍ ତାକୁ ରିମୁଭ୍ କରିଦେଲା ତା ପ୍ଲାଟଫର୍ମରୁ। ଓକେ, କିଛି ବି କହିଲାନି କାହିଁ ରିମୁଭ୍ କଲା, କେଉଁଥିପାଇଁ ରିମୁଭ୍ କଲା। ତାପରେ ଯେତେବେଳେ ସେ ଯେଉଁ ଏ ଫିଲ୍ମରେ ଯେଉଁ ଟିମ୍ ଅଛନ୍ତି, ଆମାଜନ୍ ପ୍ରାଇମ୍କୁ ଇମେଲ୍ ଜରିଆରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେ ଯେ କାହିଁ ତୁମେ ରିମୁଭ୍ କଲ କି କ'ଣ। ତ ଫ୍ରେଣ୍ଡସ୍, 8 କି 9 ଦିନ ପରେ ଆମାଜନ୍ ପ୍ରାଇମ୍ ଟିମ୍ ତରଫରୁ ଆସିଲା ଯେ ରିପ୍ଲାଇ ଯେ ଏଇଟା ତାଙ୍କର ଭୁଲ ବଶତଃ ହେଇଯାଇଛି। ତାଙ୍କର ଯେଉଁ ଓଡ଼ିଆ ଆମର ଏଥିପାଇଁ ରିମୁଭ୍ କରିଛି କାହିଁକିନା ଆମର ସେ ଯେଉଁ ଫିଲ୍ମଟା ଅଛି ସେଇଟା ଓଡ଼ିଆ ଲାଙ୍ଗୁଏଜରେ ଅଛି। ଓକେ, ସେଇଟା ଓଡ଼ିଆ ଲାଙ୍ଗୁଏଜରେ ଅଛି। ଆମାଜନ୍ କହୁଛି ଯେ ଆମେ ଭୁଲ ବଶତଃ ଆମେ ଭାବିଲୁ ବୋଧେ ଅନ୍ୟ କୌଣସି ଲାଙ୍ଗୁଏଜରେ ଅଛି, ସେଥିପାଇଁ ଆମେ ଆପ୍ରୁଭ୍ କରିଦେଲୁ ଆପଣଙ୍କ ମୁଭିଟା। ଆକ୍ଚୁଆଲି ଆମର ଯେଉଁ ଅଛି, ଆମେ କେବଳ କେବଳ ନଅଟି ଲାଙ୍ଗୁଏଜର ହିଁ ମୁଭି କି ୱେବ୍ ସିରିଜ୍ ଆମ ଆପ୍, ମାନେ OTT ଆପ୍ରେ ଷ୍ଟ୍ରିମ୍ କରାଉ। ତ ତୁମର ଓଡ଼ିଆ ସେଥିପାଇଁ ଆମର ସେଇଟା ନାହିଁ ଆମ ଲିଷ୍ଟରେ। ଆମର ନଅଟି ଲାଙ୍ଗୁଏଜ୍ କେବଳ ଅଛି, ସେ ଲିଷ୍ଟ ଭିତରେ ଓଡ଼ିଆ ଲାଙ୍ଗୁଏଜଟା ନାହିଁ, ଆମେ ସେଥିପାଇଁ ତାକୁ ରିମୁଭ୍ କଲୁ। ଓକେ, ଆଉ ଫ୍ରେଣ୍ଡସ୍, ଏମିତି ତ ଦେଖିବାକୁ ଗଲେ କଥାଟା ସିମ୍ପଲ୍, ନଅଟି ଲାଙ୍ଗୁଏଜ୍ ଅଛି, ଆମର ଲାଙ୍ଗୁଏଜ୍ ନାହିଁ, ସେଥିପାଇଁ ରିମୁଭ୍ କରିଦିଆଗଲା। କିନ୍ତୁ ଫ୍ରେଣ୍ଡସ୍, ତାକୁ ଯଦି ଆଉ ଗୋଟେ ଦୃଷ୍ଟିରୁ ଆମେ ଦେଖିବୁ ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମ ପ୍ରତି ଅପମାନ। କାହିଁକିନା ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ କାହିଁ ଆଭେଲେବଲ୍ ନଥିଲା? କାହିଁକିନା ଦେଖ, ଏବେ ଏବେ ଆମର ଆସିଛି OTT platform ଓଡ଼ିଆରେ, ଯେମିତି ତରଙ୍ଗ ପ୍ଲସ୍ ହେଇଗଲା, ଏୟାର ପ୍ରାଇମ୍ ହେଇଗଲା, ବହୁତ ସାରା ପ୍ଲାଟଫର୍ମ ଆସୁଛି ଆଉ ଆସିବ ବି। ତ ଆଗେ କ'ଣ ଥିଲା ନା ଆମର ୱେବ୍ ସିରିଜ୍ ବଗେରା ଏତେ ଆସୁନଥିଲା କି କ'ଣ। ତ ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଧୀରେ ଧୀରେ ସବୁ ଜିନିଷ ଆଡ଼େ ଧ୍ୟାନ ଦେଲାଣି। ତ ଯେମିତିକି ଇଏ ଏ ଫିଲ୍ମଟା ସେ ରିଲିଜ୍ କରିବାକୁ ଟ୍ରାଏ କଲେ, ତ ଏମାନେ ଆକୁ ପଠେଇ ମାନେ ଆପ୍ରୁଭ୍ କରିଦେଲେ, କିନ୍ତୁ 2 ଦିନ ପରେ କାଟିଦେଲେ। ତ ଫ୍ରେଣ୍ଡସ୍, ଆମେ ଦେଖ, ଆମର ତ ଓଡ଼ିଆରେ ବି ଇଣ୍ଡଷ୍ଟ୍ରି ମାନେ ଟ୍ରାଏ କଲେଣି ୱେବ୍ ସିରିଜ୍ ବଗେରା, ତ ଏମାନଙ୍କୁ ଆଡ଼୍ କରିବା ଦରକାର, କିନ୍ତୁ ଏମାନେ ଆଡ଼୍ କରୁନାହାନ୍ତି। ଆଉ ଆମ ଓଡ଼ିଆ ସେ ଯେଉଁ ଥିଲା, ସେ ଯେଉଁ ମୁଭିଟା, ତାର ବହୁତ ହି ଭଲ ରେଟିଂ ଯାଇଥିଲା। ମୁଁ ଯେଉଁଟା ଆର୍ଟିକଲରୁ ପଢ଼ିଲି, କେତେ ରେଟିଂ ଯାଇଥିଲା ମୁଁ ତ ସେଇଟା ମନେ ରଖିନି, କିନ୍ତୁ ଆର ବହୁତ ହି ଭଲ ରେଟିଂ ଯାଇଥିଲା। ଓକେ, ଯେଉଁଟାକି ଆମାଜନ୍ ପ୍ରାଇମ୍କୁ ବି ଫାଇଦା ହେଇଥାନ୍ତା, କିନ୍ତୁ ସିଏ ତାକୁ ଓଡ଼ିଆ କଣ୍ଟେଣ୍ଟ ଭାବି ରିମୁଭ୍ କରିଦେଲା। ଓକେ, ତ ଫ୍ରେଣ୍ଡସ୍, ଏଇଟା ବିଲକୁଲ ବି ଠିକ୍ ହେଲା ନାହିଁ। ତାଙ୍କ ଟିମ୍ ଚେଷ୍ଟା କରୁଛି, ସେ ଯେଉଁ ମୁଭିର ଟିମ୍ ଅଛି ଚେଷ୍ଟା କରୁଛି ଯେ ସେମାନଙ୍କୁ କଣ୍ଟାକ୍ଟ କରିବାକୁ, କାହିଁକିନା ଏତେ ଭଲ ମୁଭି, 25ଟା ଆୱାର୍ଡ଼ ପାଇଛି ମୁଭିଟା, ଆଉ ଫରେନ୍ କଣ୍ଟ୍ରି ବି ରିଲିଜ୍ ହେଇଛି, ଯେଉଁଟାକି ତାଙ୍କୁ ଗୋଟେ ଟାଇପ୍ର ଅପମାନ ଲାଗିଲା, ରିମୁଭ୍ କରିଦିଆଗଲା। ଆଉ ଲୋକମାନେ ବି, ଓଡ଼ିଆ ଲୋକମାନେ ବି ବହୁତ ରାଗିକି ଅଛନ୍ତି। ଓକେ, ତ ମୁଁ କହୁଛି ଆପଣମାନେ ଗୋଟେ ହେଲ୍ପ ଆପଣମାନେ କରିପାରିବେ। ଆମାଜନ୍ ପ୍ରାଇମ୍ର ଯେତେ ସବୁ ବି ସୋସିଆଲ୍ ମିଡ଼ିଆ ଅଛି, ଯେମିତିକି ଟ୍ୱିଟର୍ ଅଛି, ଇମେଲ୍ ଫିମେଲ୍ ଆଉ ଇନଷ୍ଟାଗ୍ରାମ, ଯେତେ ତାଙ୍କର ସୋସିଆଲ୍ ମିଡ଼ିଆ ଅଛି କି ଇମେଲ୍ ଅଛି, ତାଙ୍କୁ ଜଣାନ୍ତୁ ଏ କଥାଟା ଯେ ଆମେ ବି ଓଡ଼ିଆ, ଆମେ ବି ଆମ ଓଡ଼ିଆ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛୁ, ତୁମେ ସେ ମୁଭିଟାକୁ ପୁଣି ବ୍ୟାକ୍ କରିଦିଅ। କାହିଁକିନା ଦେଖନ୍ତୁ, ଆମେ ତ ଓଡ଼ିଆ, ଓଡ଼ିଆରେ ବି ବହୁତ ସାରା, ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି ଆମାଜନ୍ ପ୍ରାଇମ୍ରେ ତାଙ୍କ ହିନ୍ଦୀ, ଇଂଲିଶ ଯାହା ବି କଣ୍ଟେଣ୍ଟ ଅଛି ଦେଖନ୍ତି। ଓକେ, ଯଦି ଏମିତି କଥା ତ ତୁମେ ଗୋଟେ କାମ କର, ଯେଉଁ ବି ନଅଟି ଲାଙ୍ଗୁଏଜ୍ ଅଛି, ଯେଉଁ ଯେଉଁ ଷ୍ଟେଟ୍ର ତୁମେ ନେଇଛ, ସେଇ ଷ୍ଟେଟ୍ରେ ତୁମେ ଆମାଜନ୍ ପ୍ରାଇମ୍କୁ ୟୁଜ୍ କରିବାକୁ କୁହ। ଆଉ ବାକି ସବୁ ଷ୍ଟେଟ୍ରେ କ'ଣ କୁହ ନା ISP ମାନଙ୍କୁ କହିଦିଅ, ଆମେ ଆମାଜନ୍ ପ୍ରାଇମ୍ ବ୍ଲକ୍ କରିଦେବେ, କେହି ବି ଆକ୍ସେସ୍ କରିପାରିବେନି ଯେଉଁ ଯେଉଁ ଷ୍ଟେଟ୍ର ନାହିଁ। ତ ଫ୍ରେଣ୍ଡସ୍, ଏଇଟା ବିଲକୁଲ ବି ଭଲ କଥା ହେଲାନି। କାଲି ମୁଁ ଶୁଣିକି ମୋତେ ତ ଫାଷ୍ଟ ଫାଷ୍ଟ ଭାବିଲି, ହଁ ହଁ, ନଅଟି ଲାଙ୍ଗୁଏଜ୍ ତ ଦେଇଛନ୍ତି, କ'ଣ ହେଇଗଲା। ତାପରେ ପୁଣି ମୁଁ ଭାବିଲି ଯେ ନାଇଁ ନାଇଁ, ଏଇଟା ଠିକ୍ କଥା ନୁହଁ। ତ ସେଥିପାଇଁ ମୁଁ ଭିଡ଼ିଓ କଲି।
ତ ଆପଣମାନଙ୍କର କ'ଣ ମତ ଏ ଜିନିଷ ବିଷୟରେ ମୋତେ କମେଣ୍ଟରେ ସେୟାର କରନ୍ତୁ। ଓକେ, ଆଉ ପ୍ଲିଜ୍ ଫ୍ରେଣ୍ଡ, ଟ୍ୱିଟରରେ ଟ୍ୱିଟ୍ କରନ୍ତୁ ବଗେରା କରନ୍ତୁ। ମୁଁ ବି ଟ୍ୱିଟ୍ କରିସାରିଛି। ଓକେ, ତ ଆପଣମାନେ ବି ଟ୍ୱିଟ୍ କରନ୍ତୁ। ମେ ବି ହେଇପାରେ ଯେ ଆମାଜନ୍ ପ୍ରାଇମ୍ ପୁଣି ଥରେ ତାକୁ ନେଇ ଆସିପାରେ, ଆମ ଜିନିଷ ଆମ କଥାଟା ବୁଝିପାରେ। ଓକେ, ତ ଯଦି ଆପଣମାନେ ଏକା ସାଙ୍ଗରେ ବହୁତ ସାରା ଏମିତି ଟ୍ୱିଟ୍ କରିବେ କି କ'ଣ, ତ ସେମାନେ ବୁଝିପାରିବେ ଆଉ ମେ ବି ସେ ପୁଣି ଥରେ ମୁଭିଟାକୁ ବ୍ୟାକ୍ କରିପାରିବେ। ଓକେ, ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲା। ତ ଏଇ ଥିଲା ଗୋଟେ କଥା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.